ରାଜସ୍ଥାନରୁ ସାଇବର ବ୍ଲାକମେଲର ଗ୍ୟାଙ୍ଗର ଦୁଇ ଜଣ ଲୁଟେରାଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ନ୍ୟୁଡ ଭିଡିଓ କଲ୍ କରି ବ୍ଲାକମେଲ କରୁଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। କଟକର ଜଣେ ବରିଷ୍ଠ ନାଗରିକଙ୍କୁ ହ୍ୱାଟ୍ସଆପରେ ନ୍ୟୁଡ କଲ୍ କରି ବ୍ଲାକମେଲ କରି ପାଖାପାଖି 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରା। ଏନେଇ ଥାନାରେ ଏତଲା ପରେ କଟକ ସାଇବର ଥାନାର ଏକ ଟିମ୍ ରାଜସ୍ଥାନ ଯାଇ ଦୀର୍ଘ 12 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଏହି ସାଇବର ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
Mohammad Azharuddin Ansari alias Bilal ଏବଂ Sakir Khan, both are from Bharatpur ଜିଲ୍ଲା, ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ 7-8 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ଏମାନଙ୍କର ଗ୍ରୁପ୍ ଗୋଟେ ସେଠି ଅପରେଟ୍ କରୁଛି। ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଏବେ ଆମେ ଯେହେତୁ ଆମର ପାଖରେ ସମୟ କମ୍ ଥିଲା, ଆମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ଫେର ଥରେ ଆମେ ରିମାଣ୍ଡରେ ଆଣିଛୁ। ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ଓଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଯେହେତୁ ଓପନ୍ ଅଛି, ଆମ ଟିମ୍ ଆଉ ଥରେ ଯାଇକରି ଯେତେ ସେଠି ଅନ୍ୟାନ୍ୟ କେସ୍ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ଭେରିଫାଏ କରାହେଉଛି ଏବଂ ଆମେ ତାକୁ ସେ ଅନ୍ୟାନ୍ୟ ଦୋଷୀମାନଙ୍କୁ ବା ଆକ୍ୟୁଜମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଫୋନ୍, 20ଟି ସିମ୍ କାର୍ଡ ଜବତ କରାଯାଇଛି। ରାଜସ୍ଥାନର ଭରତପୁରରେ ଏମାନଙ୍କର ଗୋଟିଏ ବଡ଼ ଗ୍ୟାଙ୍ଗ ରହିଛି। ଏମାନେ ଅଧିକ ଶିକ୍ଷିତ ନଥିବା ସତ୍ତ୍ୱେ ଗୁଗୁଲ ସାହାଯ୍ୟରେ ନ୍ୟୁଡ ଭିଡିଓ କଲ୍ କରି ବ୍ଲାକମେଲ କରିବାର କୌଶଳ ଶିଖିଥିଲେ।
ଡେଫିନେଟଲି ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ସାଇବର ଫ୍ରଡ଼୍ ଯେଉଁମାନେ କରନ୍ତି ତ ନିଜ ନାଁରେ ସିମ୍ ନେବେନି। ସିମ୍ କାହା ନାଁରେ ଥାଏ, ଲୋକେସନ୍ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ହୋଲ୍ଡର ଗୋଟେ ଜାଗାରେ ଥାଏ। ତ ଗୋଟେ କେସ୍ରେ ଯଦି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ବାହାରିଲୁ, ତା ମାନେ ଯେ ଗୋଟେ ଷ୍ଟେଟ୍ ନୁହଁ, ତିନି ଚାରିଟା ଷ୍ଟେଟ୍ କଭର୍ କରିବାକୁ ପଡ଼େ। ଆଉ ଯଦି ଗୋଟେ ଷ୍ଟେଟ୍ ହେଲା, ତା ଦେହରୁ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ କଭର୍ କରିବାକୁ ପଡ଼େ। ତ ବହୁତ ଟଫ୍ ଥାଏ କାହା ପାଖରେ ପହଞ୍ଚିବା।
ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଏମ୍ଡି ଇଜାରୁଦ୍ଦିନ ଅନସାରୀ ଓ ସାକିର ଖାନ। ବର୍ତ୍ତମାନ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ସାଇବର ଥାନା ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।